ବିକାଶ ପରିଷଦ ପାଇଁ ଆମର ଲକ୍ଷ୍ୟ ଅଛି ଗରିବ ଗୁରୁବାକୁ ସାହାଯ୍ୟ କରିବୁ ଏକରେ। ଦ୍ୱିତୀୟରେ କେହି ମହିଳା ବିପଦରେ ପଡ଼ିଛନ୍ତି, ତାକୁ ଆମେ ଉଦ୍ଧାର କରିବୁ। ସେମାନେ ନ୍ୟାୟ ପାଉନାହାନ୍ତି, ଆମେ ତାକୁ ନ୍ୟାୟ ଦେବୁ। ଗରିବ ଗୁରୁବା ଖାଇବାକୁ ପାଉନାହାନ୍ତି, ଆମେ ତାକୁ ବି ଦେବୁ। ମେଡ଼ିକାଲରେ ଗରିବ ଲୋକଟେ ପଡ଼ିଛି, ଟଙ୍କା ପଇସା ଦରକାର, ତାକୁ ଆମେ ଦେବୁ। ତା ସଙ୍ଗେ ସଙ୍ଗେ ବ୍ଲଡ଼ ବି ଆମେ ଦାନ ବି କରିବୁ।
ଇଏ ଭେଡ଼ା ଅଞ୍ଚଳର ଯେଉଁ ମା ଓ ଭଉଣୀମାନେ ଯେଉଁ ଅନ୍ୟାୟର ଶିକାର ହେଉଛନ୍ତି ତଥା ଯେକୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ଜନସାଧାରଣ ଯାହା ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ଆମେ କୌଣସି ମେଡ଼ିକାଲ କେସ୍ ହେଉ କି ଯେଉଁ କେସ୍ ହେଉ, ଗରିବ ଲୋକଙ୍କ ପାଖରେ କେହି ପହଞ୍ଚୁନାହାନ୍ତି। ଇଏ ମହିଳା ସଂଗଠନ ଏମାନେ ଗଠନ କରିଛନ୍ତି। ଏମାନେ ତାଙ୍କ ପାଖରେ ପହଞ୍ଚିବେ ଆଉ ସହଯୋଗର ହାତ ମଧ୍ୟ ବଢ଼ାଇବେ।
ମହିଳାମାନେ ବହୁ ଜାଗାରେ ନିଷ୍ପେଷିତ ଅଛନ୍ତି। ଭେଡ଼ା ବିକାଶ ମହିଳା ପରିଷଦ ଏହା 100% କାମ କରିପାରିବ?
ଆମେ ତ ଆଶା କରୁଛୁ, ଆମେ ମାନୁଛୁ ମହିଳାମାନେ ନିଷ୍ପେଷିତ ଅଛନ୍ତି, କିନ୍ତୁ ଆମ ଚିନ୍ତାଧାରା ଅନୁସାରେ ଯଦି ମହିଳାମାନେ ଆଗକୁ ହିଁ ଯିବେ, ତାହେଲେ ଏ ଭେଡ଼ା ଅଞ୍ଚଳ ଆଗକୁ ଯିବ। କାହିଁକିନା ଆଜି ପର୍ଯ୍ୟନ୍ତ ଆମ ଦୀର୍ଘ 75 ବର୍ଷ ସ୍ୱାଧୀନ ହେବା ପରେ ଦେଶ, ଆମ ଭେଡ଼ା ଅଞ୍ଚଳ ସେଇ ଉପେକ୍ଷିତ ହେଇକି ରହିଅଛି। ଯେଉଁଥିପାଇଁ ମହିଳାମାନେ ଯେତେ ପର୍ଯ୍ୟନ୍ତ ଉପେକ୍ଷିତ ହୋଇ ରହିଛନ୍ତି, ସେତେ ପର୍ଯ୍ୟନ୍ତ କେବେ ଭେଡ଼ା ଅଞ୍ଚଳ ଆଗକୁ ଯିବ ନାହିଁ ବୋଲି ଆମେ ଭାବିଛୁ। ତେଣୁ ଆମେ ସେଇ ଚିନ୍ତାଧାରା ନେଇ ଏହି ପବିତ୍ର ଗଣେଶ ପୂଜା ଅବସରରେ ଆମେ ଭେଡ଼ା ମହିଳା ବିକାଶ ପରିଷଦ ଗଠନ କରୁଛୁ। ଏହି ମହିଳାମାନେ ଆଗକୁ ଆଗକୁ କାମ କରିବାର ନିଜ ସତ୍ସାହସ ଅନୁସାରେ ସେ ଆଗକୁ କାମ କରିବେ ତଥା ଅନ୍ୟମାନଙ୍କୁ ସାହାଯ୍ୟର ହାତ ସହଯୋଗ ବଢ଼ାଇବେ।